ଯେଉଁ ରୁମ୍ରେ ମୁଁ କାମ କରୁଛି, ସେଇଠି ପଛରେ ଜଗନ୍ନାଥଙ୍କର ହିଁ ଫଟୋ ଲାଗିଛି, ଯେମିତିକି ତାଙ୍କେ ଆଶୀର୍ବାଦ ଦେଉଛନ୍ତି ଯେ ତୁମେ କରିପାରିବ। ଆଉ ମୁଁ ସବୁବେଳେ ଚେଷ୍ଟା କରିଚାଲେ। ଯେମିତିକି ଖଡ଼ିରେ ଯେଉଁ ରଥଟା ତିଆରି କରିଥିଲି, ସେଥିରେ ମୋତେ ଖୁଦେଇ କରିବାକୁ ପଡ଼ିଥିଲା ଖଡ଼ିକୁ, ସେହା ବି କଷ୍ଟ ଥିଲା। ବଟ୍ ଏଥର ମୁଁ ଯେଉଁ ରଥ ତିଆରି କରିଛି, ସେଇଟା ଚାଉଳରେ କରିଛି। ସେଇଟା 101 ଚାଉଳ ଲାଗିଛି ଆଉ ଏହାକୁ ମୁଁ ଜଏଣ୍ଟ କରି କରି କରିଛି। ବଟ୍ ଯେମିତି ଆପଣ ସବୁ ଜାଣିଛନ୍ତି, ଚାଉଳ ହେଉଛି କେତେ କ୍ଷୁଦ୍ରତମ। ତାକୁ ଧରିବାଠୁ ଆରମ୍ଭ କରି ତାକୁ ପଲିସ୍ କରିକି, ମାନେ ଘଷିକି ରେଡ଼ି କରିବା ଗୋଟେ ରଥ ଭାରି କଷ୍ଟ। ତ ସେ ଜିନିଷ ପୁରା ଦୀର୍ଘ 4 ଦିନ ଲାଗିଲା ମୋତେ ରଥ ତିଆରି କରିବା ପାଇଁ। ଆଉ ମୁଁ ଖୁସି ଅଛି ଯେ ମୁଁ ନିଜର ରଥର ଯେଉଁ କରିଥିଲି ରେକର୍ଡ଼, ମୁଁ ବ୍ରେକ୍ କରିଛି। ଯେଉଁ ପୂର୍ବଥର ମୁଁ ଯେଉଁ ରଥ ତିଆରି କଲି, ସେଇଟା 1.9 ସେଣ୍ଟିମିଟର ଥିଲା ହାଇଟ୍ରେ, ବଟ୍ ଏବେ ଯେଉଁ ରଥ ତିଆରି କରିଛି, ସେଇଟା 1.7 ସେଣ୍ଟିମିଟର। ତ ମୁଁ ବହୁତ ଖୁସି ଅଛି, କାହିଁକି ଯେ ମୁଁ ନିଜ ରେକର୍ଡ଼ ବ୍ରେକ୍ କରିଛି। ଏହା ବୋଧେ ମୋର ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ। ଯେଉଁ ରୁମ୍ରେ ମୁଁ କାମ କରୁଛି, ସେଇଠି ପଛରେ ଜଗନ୍ନାଥଙ୍କର ହିଁ ଫଟୋ ଲାଗିଛି, ଯେମିତିକି ତାଙ୍କେ ଆଶୀର୍ବାଦ ଦେଉଛନ୍ତି ଯେ ତୁମେ କରିପାରିବ। ଆଉ ମୁଁ ସବୁବେଳେ ଚେଷ୍ଟା କରିଚାଲେ, କାହିଁକି ଏଥିରେ ୟାକୁ କରିବା ପାଇଁ ମୋତେ ବହୁତ ପରିଶ୍ରମ ହେଇଛି। ମୁଁ 2-3 ଥର ଆଟେମ୍ପ୍ଟ ବି ମୋର ଭାଙ୍ଗିଛି, କାହିଁକି ଗୋଟେ ଚାଉଳକୁ ଧରିବା ଭାରି କଷ୍ଟ, ହାତରୁ ଖସିଗଲେ ସେଇଟା ଦେଖାଯାଏନି ତଳେ ପଡ଼ିଲେ। ତାକୁ ନେଇକରି ମୁଁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ହେଇକି, ମାନେ ଡିସିପ୍ଲିନ୍ ୱେରେ କାମ କରୁଥିଲି। ତ ଏଇଟା ମୁଁ ସକ୍ସେସ୍ ପାଇଲି ଏଥିରେ। ଆଉ
ଏବେ ସେ ଯେଉଁ ଏ ବର୍ଷ ଯେଉଁ କରିଛି, ସିଏ ଅରୁଆ ଚାଉଳ ଆଉ ସୋରିଷରେ କରିଛି ସିଏ। ଏଥର ଯେଉଁ କରିଛି ସିଏ ବି ଆଗ ଅପେକ୍ଷା ଏଇଟା ଆହୁରି ସାନ ଅଛି ଏଇଟା। ତ ସେଥିପାଇଁ ସିଏ ଆମେ ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଦୁଇଟା ଆଗରେ ଆପ୍ଲାଏ କରିଦେବୁ। ତ ଏ ଦୁଇଟା ରେକର୍ଡ଼ରେ ବି ତାର ଏଇଟା ସ୍ଥାନ ପାଇବ, କାରଣ ୟାଠୁ ଆଉ ସାନ କିଏ କରିନାହାନ୍ତି କି ଏ ଜିନିଷରେ ବି କିଏ କରିନାହାନ୍ତି, ଏ ମେଟେରିଆଲରେ କିଏ କରିନାହାନ୍ତି। ଏ ଯେଉଁ କରିଛି, ଯେଉଁ ରଥଟାକୁ ଏଥର ଯେଉଁ କରିଛି, ଏଇଟା ପାଖାପାଖି 4 ଦିନ ଲାଗିଛି। ସେ ଦିନ ରାତି ବହୁତ ପରିଶ୍ରମ କରି କରିଛି। ତାର ତ ସେଇ ଆକ୍ଚୁଆଲି କ'ଣ ତାର ସେମିତି ହ୍ୟାବିଟ୍ ଗୋଟେ, ଯଦି କୌଣସି କାମରେ ସେ ଆର୍ଟ କାମରେ ଲାଗିଯିବ ବୋଲେ, ଯେଉଁ ଯାଏ ତାକୁ ସରେଇବନି, ଆଉ ସିଏ ଖାଇବା ପିଇବା ସବୁ ଭୁଲିକି ତାଇଁରେ ଏକା ଲାଗିଥିବ। ଆମେ ତ ଏସବୁ ଜିନିଷରେ ବହୁତ ଖୁସି। ତାକୁ ଯେଉଁ ଜିନିଷରେ ତାକୁ ତାର ଆଗ୍ରହ ଅଛି, ଯେଉଁ ଜିନିଷ ସେ କରିବାକୁ ଚାହୁଁଛି, ଆମେ ତାକୁ କେବେ ହେଲେ କୌଣସି ଜିନିଷରେ ଇଏ କରୁନୁ, ବାଧା ଦେଉନୁ। ତୋତେ ଯାକୁ ଯାହା କରିବାକୁ ଇଚ୍ଛା, ଯାହା ତାକୁ ଭଲ ଲାଗୁଛି, ତାକୁ କରିବା ପାଇଁ ଆମେ କହୁଛୁ କି ସେ ଜିନିଷ କର।
ମୋତେ ତ ବହୁତ ଖୁସି ଲାଗୁଛି। ଆରଥର ଯେଉଁ କରିଥିଲା, ଗଲାଥର ସେ ଖଡ଼ିରେ କରିଥିଲା, ଇଏ ଯେଉଁ ଚାଉଳରେ କରିଛି ତାଠୁ ଆହୁରି ଛୋଟ। ଆକୁ ପୁରା 4 ଦିନ ସେ ଲାଗି ପଡ଼ି ଦିନ ରାତି ପୁରା ପରିଶ୍ରମ କରି କରିଛି। ଆଉ ତାକୁ ତ ଆର୍ଟ ପ୍ରତି ବେଶୀ ଆଗ୍ରହ, ସିଏ ଯେଉଁଟା କରିବ ନା ସେ ଲାଗି ପଡ଼ିକି କରେ। ମୁଁ ତ ଭାବିନଥିଲି ଏତେ ଛୋଟ ହେଇପାରିବ ବୋଲି। ଦେଖିକି କିନ୍ତୁ ମୋତେ ଖୁସି ଲାଗିଲା, ଆରଥରଠୁ ଆହୁରି ଛୋଟ ହେଇଛି। ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ରଖିଥିଲା। ଏବେ ବି ମୁଁ ଭାବୁଛି ସେମିତି ରେକର୍ଡ଼ ରଖିବ, ଇଣ୍ଡିଆ ବୁକ୍ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ରଖିବ ବୋଲି ମୁଁ ଭାବୁଛି। ମୁଁ ତ ବହୁତ ଖୁସି ଅଛି, ତା ମା ମୁଁ ଖୁସି ଅଛି, ଅନ୍ୟମାନେ ତ ଦେଖିକି ବହୁତ ଖୁସି ହେଉଛନ୍ତି, ଆଉ ମୁଁ ତ ଯାହା ଖୁସି ହେବି।